ଡାକ୍ତରଖାନା ନେଲାରେ ତତେ ଗହଣା ବିକି, କାନ୍ଦି କାନ୍ଦି ଘର ବୁଲୁଛି, ମୁହଁ ଗଲାଣି ଶୁଖି। ମା କ୍ଷୀର ଖାଇ ମୋ ପୁଅ ବଡ଼ ଅଳୁଆ ହେବ, ଶେଷ ବେଳେ ମତେ କାନ୍ଧେଇ ଏକା ମଶାଣି ନେବ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ। ଏ ସଂସାରରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, କିଛି ପୁଅମାନେ ଅଛନ୍ତି, ମାଆର ଦୁଃଖ କଷ୍ଟକୁ ବୁଝିପାରୁନାହାନ୍ତି। ଯୌବନର ବଶବର୍ତ୍ତୀ ହୋଇ, ଭାରିଜା କଥାରେ ବଶବର୍ତ୍ତୀ ହୋଇ ମାଆକୁ ସେମାନେ ଟିକେ ଅଣଦେଖା କରୁଛନ୍ତି। ସେଇମାନଙ୍କ ପାଇଁ।
ଟଙ୍କା ଟଙ୍କା ବୋଲି ପୁଅର ବଙ୍କା ହେଲାଣି ପିଠି, ଦେଖୁଛି ମାର ଫୋନ ପୁଅ ଦଉଛି କାଟି। ଭଡ଼ା ଘରେ ରଖି ଭାରିଜା ଟଙ୍କା ପଛରେ ଧାଇଁ, ମାର ଫୋନ ଆସୁଛି ପୁଅ ଉଠାଉ ନାହିଁ। 10 ମାସ ଧରି ଗର୍ଭରେ ତତେ କେତେ ଖୋଇଛି, ବୁଢ଼ୀ ବୟସରେ ଆଜି ସେ ଦାଣ୍ଡେ ଭିକ୍ଷା ମାଗୁଛି। ଡାକ୍ତରଖାନା ନେଲାରେ ତତେ ଗହଣା ବିକି, କାନ୍ଦି କାନ୍ଦି ଘର ବୁଲୁଛି, ମୁହଁ ଗଲାଣି ଶୁଖି। ମା କ୍ଷୀର ଖାଇ ମୋ ପୁଅ ବଡ଼ ଅଳୁଆ ହେବ, ଶେଷ ବେଳେ ମତେ କାନ୍ଧେଇ ଏକା ମଶାଣି ନେବ। ମା ଖୋଜୁଅଛି ପୁଅକୁ, ପୁଅ ପାଖରେ ନାହିଁ, ଟଙ୍କା ପଠେଇ ସେ କହୁଛି ମୋର ସମୟ ନାହିଁ। ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି, ତଥାପି ମା ଆଖି ବୁଝୁନି ଖୋଲା ରଖିଛି ଚାହିଁ। ଭାବୁଛି ମୋ ପୁଅ ମୋ ଗେଲୁ ମୋ ଧନ ଆସିବ, ପାଟିରେ ନିର୍ମାଲ୍ୟ ଖୁଆଇ ମୋର ମୁଖାଗ୍ନି ଦେବ। ମା ପଡ଼ିଅଛି ମଡ଼ା ଦ୍ୱାରରେ, ପୁଅ ନାଇଁଟି ପାଖେ, ପୁଅ ଜନ୍ମ କରି କି ଲାଭ, ମା ପାଇଲା କି ସୁଖେ।
ତେଣୁ ପୁଅ ଜନ୍ମ କରିକି ଯଦି ଶେଷ ସମୟରେ ତାକୁ ଆସିକି ପହଞ୍ଚିକି ତାର କୃତ୍ୟ ନ କରୁଛି ଏବଂ ବଞ୍ଚିଥିବା ସମୟରେ ତା ପାଖରେ ଟିକେ ସହଯୋଗ ନ କରୁଛି, ତା ଏକ୍ସପିରିଏନ୍ସଟା ତା ଭାଗ୍ୟରେ ନିଶ୍ଚିତ ପଡ଼ିବ। କାରଣ ଆପଣ ଯେମିତି କରିବେ ସେମିତି ପାଇବେ। ବାପା ମା ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ବଢ଼େଇ କୁଢ଼େଇ ମଣିଷ କଲେ, ଆପଣ ତାଙ୍କୁ 20 ବର୍ଷ ଚଳେଇବା କଥା, 60 ପରେ 80 ଯାଏ କଲେନି, ଶେଷ କୃତ୍ୟ କଲେନି। ଯାଉ ସିଏ ତ ମଶାଣି ଯାଇ ଗଲେ। କିନ୍ତୁ ଆପଣ ଯଦି ଏଇ ଟାଇପ୍ର କରିବେ, ରୋଡ଼ରେ ଆଜ୍ଞା ଯାହାର ହରି ଭରସା ଭଳିଆ ରହିଯିବେ। ତେଣୁ ଆପଣ ବାପା ମାଆଙ୍କୁ ଟିକେ ନାକୁ ତାଙ୍କର କରିଥିବା ସେବାକୁ କିଛି ମାତ୍ରାରେ ଆପଣ ସେବାରେ ଦିଅନ୍ତୁ। ତାଙ୍କ ପାଇଁ କିଛି ଅଧିକା କରୁନାହାନ୍ତି। ସେ 20 ବର୍ଷ ଯାଏ ଆପଣଙ୍କୁ ମଣିଷ କରାଇଥିଲେ, ଆପଣ 10-15 ବର୍ଷ ଯାଏ ତାଙ୍କୁ ସେବା କରନ୍ତୁ, ଭଗବାନ ଶାନ୍ତି।